ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଣେ ମହାବୀର, ଯିଏକି ଭୀମଙ୍କର ନାତି, ଘଟୋତ୍କଚଙ୍କର ପୁତ୍ର, ଯିଏକି ବର୍ବରିକ, ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ କୌରବ ଏବଂ ପାଣ୍ଡବ ପକ୍ଷର ସବୁଠାରୁ ଶକ୍ତିଶାଳୀ ବୀରମାନଙ୍କୁ ସେମାନଙ୍କୁ ପଚାରିଲେ ଗୋଟି ଗୋଟି କରି। ସେ ପଚାରିଲେ, ସେମାନେ କେତେ ଦିନରେ ଏଇ ଯେଉଁ ମହାଭାରତ ଯୁଦ୍ଧକୁ ସେମାନେ ସମାପ୍ତ କରିଦେଇପାରିବେ ଏକା। ସେତେବେଳେ ଯେତେବେଳେ ଭୀଷ୍ମଙ୍କୁ ପଚରାଗଲା ଯେ ଆପଣ କେତେ ଦିନରେ ମହାଭାରତ ଯୁଦ୍ଧକୁ ଆପଣ ସମାପ୍ତ କରିପାରିବେ, ସେତେବେଳେ ଭୀଷ୍ମ କହିଥିଲେ ମୋତେ ମହାଭାରତ ଯୁଦ୍ଧ ଯଦି ଏକା ମୁଁ ସମାପ୍ତ କରିବି, ତାହେଲେ ମୋତେ 20 ଦିନ ସମୟ ଲାଗିବ। 20 ଦିନ ଭିତରେ ମୁଁ ସମସ୍ତ ପାଣ୍ଡବମାନଙ୍କୁ ବିନାଶ କରିଦେବି। ଏଇଭଳି ଭାବରେ ଭୀଷ୍ମ ନିଜର ଦମ୍ଭୋକ୍ତି ପ୍ରକାଶ କଲେ। ତାପରେ ଯେତେବେଳେ ପଚରାଗଲା, ଯେଉଁ ଗୁରୁ ଦ୍ରୋଣଙ୍କୁ ପଚରାଗଲା ଯେ ଆପଣ କେତେ ଦିନ ଭିତରେ ଯେଉଁ ମହାଭାରତ ଯୁଦ୍ଧକୁ ଶେଷ କରିପାରିବେ, ସେ କହିଲେ, ମୋତେ ମହାଭାରତ ଯୁଦ୍ଧ ଶେଷ କରିବା ପାଇଁ ମୋତେ 25 ଦିନ ସମୟ ଲାଗିବ। ଏଇ 25 ଦିନ ଭିତରେ ମୁଁ ଯେଉଁ ପାଣ୍ଡବ ପକ୍ଷର ସମସ୍ତ ଯେଉଁ ସେନାମାନଙ୍କୁ ସମସ୍ତଙ୍କୁ ବିନାଶ କରିଦେଇପାରିବି। ତାପରେ ଅଙ୍ଗ ଦେଶର ରାଜା କର୍ଣ୍ଣ, ଅଙ୍ଗରାଜା କର୍ଣ୍ଣଙ୍କୁ ପଚରାଗଲା ଯେ ଆପଣ କେତେ ଦିନରେ ମହାଭାରତ ଯୁଦ୍ଧକୁ ଶେଷ କରିପାରିବେ? କର୍ଣ୍ଣ କହିଲେ, ମୋତେ ଲାଗିବ 24 ଦିନ। ତାପରେ ଅର୍ଜୁନଙ୍କୁ ପଚରାଗଲା, ଏମାନେ ମହାବୀର ନା, ଅର୍ଜୁନଙ୍କୁ ପଚରାଗଲା, କେତେ ଦିନରେ ଆପଣ ମହାଭାରତ ଯୁଦ୍ଧ ଶେଷ କରିପାରିବ? ସେ କହିଲା, ଅର୍ଜୁନ କହିଲେ ଯେ ମୋତେ ମହାଭାରତ ଯୁଦ୍ଧ ଶେଷ କରିବା ପାଇଁ ବା କୌରବ ପକ୍ଷକୁ ବିନାଶ କରିବା ପାଇଁ ମୋତେ ଏକା 28 ଦିନ ଲାଗିବ। 28 ଦିନରେ ମୋତେ ମହାଭାରତ ଯୁଦ୍ଧ ମୁଁ ଶେଷ କରିଦେଇପାରିବି। ଏହି ସମୟରେ ଆଉ ଜଣେ ଥିଲେ ଯୋଦ୍ଧା, ମହାନ ଯୋଦ୍ଧା ଥିଲେ, ଯିଏକି ସେ କହୁଥିଲେ ଯେ ଗୋଟେ ମୁହୂର୍ତ୍ତରେ ମୁଁ ମହାଭାରତ ଯୁଦ୍ଧକୁ ଶେଷ କରିଦେଇପାରିବି। ଏଭଳି ଶକ୍ତି ମଧ୍ୟ ତାଙ୍କ ପାଖରେ ଥିଲା। ତାହେଲେ ସେ ହେଉଛନ୍ତି କିଏ ନା ଭୀମଙ୍କର ନାତି ଏବଂ ଘଟୋତ୍କଚଙ୍କର ଯେଉଁ ପୁତ୍ର, ତାଙ୍କର ନାମ ହେଉଛି ବର୍ବରିକ ବା ତାଙ୍କୁ ବାର୍ବରିକ ମଧ୍ୟ କୁହାଯାଏ। ଏ ବାର୍ବରିକଙ୍କର ଯେଉଁ ଜନ୍ମ ପୂର୍ବରୁ ତାଙ୍କର ଯେଉଁ ମାତା, ତାଙ୍କର ନାମ ହେଉଛି କାମକଣ୍ଟକ। ସେ ଦୈତ୍ୟରାଜ ମୁରାଙ୍କର କନ୍ୟା ଥିଲେ କାମକଣ୍ଟକ, ବା ତାଙ୍କର ଆଉ ଗୋଟେ ନାଁ କହନ୍ତି ଅହିଲାବତୀ ମଧ୍ୟ କହନ୍ତି। ଏ ଯେଉଁ କାମକଣ୍ଟକକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବର ଦେଇଥିଲେ ଯେ ତୁମ ଗର୍ଭରୁ ଯେଉଁ ସନ୍ତାନ, ପୁତ୍ର ସନ୍ତାନ ଜନ୍ମ ହେବ, ସେ ଅମିତ ପରାକ୍ରମୀ ହେବେ ଏବଂ ତାଙ୍କୁ କେହି ପରାସ୍ତ କରିପାରିବେ ନାହିଁ। ସେ ତାଙ୍କର ଯେଉଁ ପିତା ଘଟୋତ୍କଚଙ୍କ ଠାରୁ ମଧ୍ୟ ସେ ଅଧିକ ମାୟାବୀ ଏବଂ ଯେ ଶକ୍ତିଶାଳୀ ମଧ୍ୟ ହେବେ ଏବଂ ମାୟାବୀ ଏବଂ ଶକ୍ତିଶାଳୀ ଏବଂ ଯୋଦ୍ଧା ମଧ୍ୟ ହେବେ ଘଟୋତ୍କଚଙ୍କ ଠାରୁ ମଧ୍ୟ। ତେଣୁ ଏଇଭଳି ଭାବରେ ଯେତେବେଳେ ଜନ୍ମ ହେଲେ ଏଇ ଯେଉଁ ବର୍ବରିକ, ତାଙ୍କର ଯେଉଁ ମାତା ଯେଉଁ କାମକଣ୍ଟକଙ୍କ ଠାରୁ, ତାପରେ ସେ ଜନ୍ମ ହେବା ପରେ ତାଙ୍କର ପରାକ୍ରମ ସେ ଦେଖେଇବାକୁ ଲାଗିଲେ ଏବଂ ତାଙ୍କଠାରେ ଅମିତ ଶକ୍ତି ମଧ୍ୟ ପ୍ରକାଶିତ ହେଲା ଏବଂ ସେ ଶିବଙ୍କର ପରମ ଭକ୍ତ ଥିଲେ ଏବଂ ଶିବଙ୍କୁ ବଡ଼ ହେବା ପରେ ଟିକେ ତାପରେ ସେ ଶିବଙ୍କର ତପସ୍ୟା କରିପାରିଲେ, ତପସ୍ୟା କଲେ, ଶିବକୁ ତପସ୍ୟାରେ ସନ୍ତୁଷ୍ଟ କଲେ ଏବଂ ଶିବଙ୍କ ଠାରୁ ସେ ତିନୋଟି ଯେଉଁ ଅକ୍ଷୟ ତୀର ମଧ୍ୟ ଲାଭ କଲେ ଏବଂ ଅଗ୍ନି ଦେବତାଙ୍କୁ ତପସ୍ୟା କରି ସେ ଗୋଟିଏ ଧନୁ ମଧ୍ୟ ଲାଭ କଲେ। ଏଇ ଯେଉଁ ତିନୋଟି ଧନୁରେ, ଏଇ ଯେଉଁ ତିନୋଟି ଅସ୍ତ୍ରରେ ସେ ସମଗ୍ର ପୃଥିବୀକୁ ସେ ବିଜୟ, ସମଗ୍ର ସୃଷ୍ଟିକୁ ସେ ବିଜୟ କରିପାରିବେ, ଏଇଭଳି ଶକ୍ତି ତାଙ୍କ ପାଖରେ ଥିଲା। ଏବଂ ଯେତେବେଳେ ମହାଭାରତ ଯୁଦ୍ଧରେ ତାଙ୍କୁ ଯେତେବେଳେ ସ୍ମରଣ କରାଯାଉଛି, ସେତେବେଳେ ସେ ଯୁଦ୍ଧକୁ ଯିବା ପୂର୍ବରୁ ତାଙ୍କର ମାତା ଯେଉଁ କାମକଣ୍ଟକଙ୍କୁ ସେ କଥା ଦେଇଥିଲେ, ଯେ ପ୍ରତିଶ୍ରୁତି ଦେଇଥିଲେ, ଯେ ମୁରାଙ୍କର କନ୍ୟା ଯେଉଁ କାମକଣ୍ଟକ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ଯୁଦ୍ଧ, ଯେଉଁ ପକ୍ଷ ଯେଉଁ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ଯେଉଁ ପକ୍ଷ ଦୁର୍ବଳ ରହିବେ, ସେ ଦୁର୍ବଳ ପକ୍ଷକୁ ମୁଁ ସହାୟତା କରିବି ବା ତାଙ୍କ ପକ୍ଷରେ ରହି ମୁଁ ଯୁଦ୍ଧ କରିବି। ତାଙ୍କର ଗୁରୁ ମଧ୍ୟ ପୂର୍ବରୁ ତାଙ୍କୁ ଏଇ କଥା କହିଥିଲେ, ତାଙ୍କୁ ଶିକ୍ଷା ଦେଇଥିଲେ ଯେ ତୁମେ ଯୁଦ୍ଧ କରିବା ସମୟରେ ଯେଉଁ ପକ୍ଷ ଦୁର୍ବଳ ଥିବ, ସେଇ ପକ୍ଷରେ ରହି ତୁମେ ଯୁଦ୍ଧ କରିବ। ଏଇଭଳି ତାଙ୍କ ମାତାଙ୍କ ଠାରେ ମଧ୍ୟ ଏଇ ପ୍ରତିଶ୍ରୁତି ଦେଇ ସେ ଆସିଥିଲେ। ଏବଂ ଯେତେବେଳେ ବର୍ବରିକ ଯେ ଶୁଣିଲେ ଯେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ସଂଗଠିତ ହେଉଛି ଏବଂ ସେ ସେତେବେଳେ ପହଞ୍ଚିଗଲେ, ତାଙ୍କର ପିତା ଯେତେବେଳେ ତାଙ୍କୁ ସ୍ମରଣ କରିଛନ୍ତି, ତାଙ୍କର ଜେଜେ ଭୀମ ତାଙ୍କୁ ସ୍ମରଣ କରିଛନ୍ତି। ତେଣୁ ସେ ସେଇଠି ଯାଇ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ପହଞ୍ଚିଗଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ଏଇ ଯେଉଁ ବର୍ବରିକଙ୍କର ପରାକ୍ରମ ସମ୍ପର୍କରେ ସେ ମଧ୍ୟ ଶୁଣିଲେ। ତେଣୁ ସେ କହିଲେ ଯେ ଏହାକୁ ମଧ୍ୟ ପରୀକ୍ଷା କରିବା ଦରକାର, ଏ କିଭଳି ଭାବରେ ଗୋଟିଏ ମୁହୂର୍ତ୍ତରେ ମହାଭାରତ ଯୁଦ୍ଧକୁ ଶେଷ କରିଦେବ। ମୁଁ ପରା 18 ଦିନରେ ମହାଭାରତ ଯୁଦ୍ଧ କରିବି, ମୁଁ ଗୀତା ଉପଦେଶ ଦେବି ଜଗତବାସୀଙ୍କୁ, ଅର୍ଜୁନଙ୍କ ମାଧ୍ୟମରେ ଜଗତବାସୀଙ୍କୁ ମୁଁ 18 ଦିନରେ ଗୀତା ଉପଦେଶ ପ୍ରଦାନ କରିବି, ଇଏ କ'ଣ କହୁଛି ଗୋଟିଏ ମୁହୂର୍ତ୍ତରେ ମହାଭାରତ ଯୁଦ୍ଧକୁ ଶେଷ କରିଦେବ। ତେଣୁ ଅର୍ଜୁନ ତାଙ୍କୁ ପରୀକ୍ଷା କରିବା ପାଇଁ ମଧ୍ୟ ଚାହିଁଲେ। ଏବଂ ଯେତେବେଳେ ଏଇ ଯେଉଁ ବର୍ବରିକ ସେ ନଦୀ କୂଳରେ ଯାଇ ଏକ ଯେଉଁ ପିପଳ ବୃକ୍ଷ ମୂଳରେ ବସି ସେ ସାଧନା କରୁଥିଲେ, ତପସ୍ୟା କରୁଥିଲେ, ତାଙ୍କ ପାଖରେ ସେଇ ତିନୋଟି ବାଣ ମଧ୍ୟ ଥିଲା। ଏବଂ ଶ୍ରୀକୃଷ୍ଣ ଯାଇ ଯେତେବେଳେ ପହଞ୍ଚିଲେ, ତାଙ୍କର ଧ୍ୟାନ ମଧ୍ୟ ଭଗ୍ନ ହେଲା ଏବଂ ଶ୍ରୀକୃଷ୍ଣ ତାଙ୍କୁ ପଚାରିଲେ ଯେ ତୁମେ କ'ଣ ପାଇଁ ଆସିଛ, ତୁମେ ତାର ପରିଚୟ ପଚାରିଲେ। ସେ ଏଇଭଳି କହିଲେ ଯେ ମୋର ଜେଜେ ଏଇଭଳି ମୋତେ ସ୍ମରଣ କରିଥିବାରୁ ମୁଁ ଆସିଛି ଯେଉଁ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିବା ପାଇଁ। ଏବଂ ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଦେଖିଲେ ଯେ ତୁମ ପାଖରେ ଏଇ ଯେଉଁ ତିନୋଟି ତୀର ରହିଛି, ଏହାର ଯେଉଁ ମାହାତ୍ମ୍ୟ କ'ଣ?
ସେତେବେଳେ ସେ କହିଥିଲେ ଯେ ଏଇ ଗୋଟିଏ ତୀରରେ ମୁଁ ସମସ୍ତ ସୈନ୍ୟମାନଙ୍କୁ, ଯେଉଁ ଶତ୍ରୁପକ୍ଷର ଯେଉଁ ସୈନିକମାନଙ୍କୁ ମୁଁ ପରାସ୍ତ କରିଦେଇପାରିବି ଏବଂ ଯେଉଁ ଲକ୍ଷ ଲକ୍ଷ ଯଦି ଯୋଦ୍ଧା ଆସିବେ ମୋ ସମ୍ମୁଖକୁ, ଯେଉଁ ପକ୍ଷରେ ହେଉ, ସେମାନଙ୍କୁ ମଧ୍ୟ ମୁଁ ଗୋଟିଏ ତୀରରେ ସମସ୍ତଙ୍କୁ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ବିନାଶ କରିଦେଇପାରିବି ଏବଂ ସେଇ ଯେଉଁ ବିରୋଧୀମାନଙ୍କୁ ମଧ୍ୟ ଧ୍ୱଂସ କରିଦେଇପାରିବି। ତେଣୁ ଏଇ ଯେଉଁ ତିନୋଟି ତୀରର ମାହାତ୍ମ୍ୟ ସମ୍ପର୍କରେ ଶ୍ରୀକୃଷ୍ଣ ଆଉ ଟିକେ ଭଲ ଭାବରେ ତାଙ୍କୁ ବୁଝେଇବା ପାଇଁ କହିଲେ। ତେଣୁ ସେତେବେଳେ ଏଇ ଯେଉଁ କହିଲେ, ଏଇ ଯେଉଁ ବର୍ବରିକ କହିଲେ, ମୋର ଏ ଯେଉଁ ପ୍ରଥମ ତୀରଟି ହେଉଛି ସେ ସମସ୍ତ ବିରୋଧୀମାନଙ୍କୁ ଚିହ୍ନଟ କରିବ, ଏଇ ଯେଉଁ ମାହାତ୍ମ୍ୟ ରହିଛି ମୋର ପ୍ରଥମ ତୀରରେ। ତାପରେ ଦ୍ୱିତୀୟ ତୀରର ମାହାତ୍ମ୍ୟ ସମ୍ପର୍କରେ କହିଲେ ଯେ ମୁଁ ଯାହାଙ୍କୁ ରକ୍ଷା କରିବା ପାଇଁ ଚାହୁଁଛି, ତାକୁ ଚିହ୍ନଟ କରିବ ମୋର ଏଇ ଦ୍ୱିତୀୟ ତୀର। ତାପରେ ଯେଉଁ ତୃତୀୟ ତୀରଟି ରହିଛି, ସେ କ'ଣ ନା ତୃତୀୟ ତୀର ଯେଉଁ ଚିହ୍ନଟ କରିଥିବା ଯେଉଁ ବିରୋଧୀମାନଙ୍କୁ ସେ ଧ୍ୱଂସ କରିଦେବ ଏଇ ତୃତୀୟ ତୀରରେ। ତାପରେ ଏଭଳି ଭାବରେ ତାଙ୍କର ଯେଉଁ ଶକ୍ତିଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଲେ ଶ୍ରୀକୃଷ୍ଣ। ସେ କ'ଣ କଲେ ଯେ ତଳେ ଥିବା ଏକ ଯେଉଁ ପିପଳ ବୃକ୍ଷ, ସେ କହିଲେ, ଶ୍ରୀକୃଷ୍ଣ କହିଲେ, ଏଇ ଯେଉଁ ବୃକ୍ଷର ପତ୍ର ଗୁଡ଼ିକ ଧର ଗୋଟେ ଯେଉଁ ସେନା ବା ଗୋଟେ ବିଶାଳ ସେନା ଏବଂ ପତ୍ର ଗୁଡ଼ିକ ହେଉଛି ତାର ଯେଉଁ ସୈନିକ। ତେଣୁ ତୁମେ କ'ଣ କର, ଏଇ ଯେଉଁ ପତ୍ରକୁ ଯେ ସମସ୍ତ ପତ୍ରକୁ ତୁମେ ଚିହ୍ନଟ କର ଏବଂ ବିଦ୍ଧ କର। ସେତେବେଳେ କ'ଣ ହେଲା ନା ଏଇ ଯେଉଁ ବର୍ବରିକ ସେ ଧ୍ୟାନରେ ବସିଲେ। ଧ୍ୟାନରେ ବସିଲେ ଏବଂ ସେ ତାଙ୍କର ଯେଉଁ ଶକ୍ତିଙ୍କୁ, ତାଙ୍କର ସେ ବାଣକୁ ମାନେ ମୁକ୍ତ ହେବା ପାଇଁ ସେ ପ୍ରାର୍ଥନା କଲେ। ଏହି ଅବସରରେ ସେ ଯେତେବେଳେ ଆଖି ବନ୍ଦ କରି ଧ୍ୟାନ କରୁଛନ୍ତି, ଏହି ଅବସରରେ ଶ୍ରୀକୃଷ୍ଣ କ'ଣ କଲେ ନା ଗୋଟିଏ ପିପଳ ପତ୍ରକୁ ଗଛରୁ ତୋଳି ସେ ନିଜର ପାଦ ତଳେ ଲୁଚେଇ ରଖିଲେ। ତାପରେ ସେ ତାଙ୍କର ତୀରକୁ ଯେତେବେଳେ ସାଧନାର କରି ତାଙ୍କୁ ଯେତେବେଳେ ମୁକ୍ତ କଲେ ପ୍ରଥମ ତୀରକୁ, ସେ ତୀର କ'ଣ କଲା ନା ସମସ୍ତ ଗଛର ସମସ୍ତ ପତ୍ରକୁ ଚିହ୍ନଟ କରିଦେଲା। ତାପରେ ଦ୍ୱିତୀୟ ତୀରକୁ ଯେତେବେଳେ ଛାଡ଼ିଲା, ସେ ସମସ୍ତ ଯେଉଁ ପତ୍ରକୁ ବିଦ୍ଧ କରିଦେଲା। ତାପରେ ବିଦ୍ଧ କରିବା ପରେ ସେଇ ତୀର କ'ଣ କଲା ନା ଶ୍ରୀକୃଷ୍ଣଙ୍କର ପାଦ ଉପରେ ବୁଲିବାକୁ ଲାଗିଲା। ପାଦ ଉପରେ ଯେତେବେଳେ ବୁଲିବାକୁ ଲାଗିଲା, ଶ୍ରୀକୃଷ୍ଣ ପଚାରିଲେ ଯେ ମୋ ପାଦ ଉପରେ କାହିଁକି ଏ ବୁଲୁଛି, ଏହାର ଆଚରଣ କ'ଣ? ସେତେବେଳେ ବର୍ବରିକ କହିଥିଲେ ଯେ ଆପଣଙ୍କର ପାଦ ତଳେ ଗୋଟେ ପତ୍ର ରହିଯାଇଛି, ଆପଣ ପାଦ ଉଠାନ୍ତୁ, ନହେଲେ ଆପଣଙ୍କର ପାଦକୁ ମଧ୍ୟ ସେ ବିଦ୍ଧ କରିଦେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ଏଇ ବର୍ବରିକଙ୍କର ଶକ୍ତି ସମ୍ପର୍କରେ। ସେ ଶତ୍ରୁପକ୍ଷକୁ ସେ ମାନେ ନିମିଷକ ମଧ୍ୟରେ ସେ ଚିହ୍ନଟ କରିପାରିବ ଏବଂ ତାଙ୍କୁ ମଧ୍ୟ ସେ ବଧ କରିଦେଇପାରିବ। ତେଣୁ ତାଙ୍କର ପରାକ୍ରମକୁ ଦେଖି ଶ୍ରୀକୃଷ୍ଣ ହତଚକିତ ହୋଇଗଲେ। କ'ଣ କରାଯିବ, ଏ ତ ଗୋଟେ ମୁହୂର୍ତ୍ତରେ ମହାଭାରତ ଯୁଦ୍ଧକୁ ଶେଷ କରିଦେବ, ଏଇଭଳି ଶକ୍ତି ରହିଛି। ତାପରେ ଆଉ ଗୋଟେ କଥା ତାଙ୍କୁ ପଚାରିଲେ ଯେ ତୁମେ କେଉଁ ପକ୍ଷରେ ରହି ତୁମେ ଯୁଦ୍ଧ କରିବ? ସେ କହିଲେ, ବର୍ବରିକ କହିଲେ ଯେ ଯେଉଁ ପକ୍ଷ ଦୁର୍ବଳ ଥିବ, ସେଇ ପକ୍ଷରେ ରହି ମୁଁ ଯୁଦ୍ଧ କରିବି। ସେତେବେଳେ ଶ୍ରୀକୃଷ୍ଣ ଚିନ୍ତା କଲେ, ଇଏ ଯଦି ପାଣ୍ଡବ ପକ୍ଷରେ ରହି ଯୁଦ୍ଧ କରିବେ, ତାହେଲେ କ'ଣ ହେବ ନା କୌରବ ପକ୍ଷ ଦୁର୍ବଳ ହେଇଯିବେ। ତେଣୁ ଏ ପୁଣି ପଳାଇବେ କୌରବ ପକ୍ଷକୁ ଏବଂ କୌରବ ପକ୍ଷରେ ରହି ସେ ଯେତେବେଳେ ଯୁଦ୍ଧ କରିବେ, ପାଣ୍ଡବ ପକ୍ଷ ଦୁର୍ବଳ ହେଇଯିବ, ପୁଣି ପାଣ୍ଡବ ପକ୍ଷକୁ ଆସିବେ। ଏଇଭଳି ଭାବରେ ସେ ପାର୍ଶ୍ୱ ପରିବର୍ତ୍ତନ କରୁଥିବ। ଶେଷରେ କ'ଣ ହେବ ନା ସମସ୍ତେ ମୃତ୍ୟୁବରଣ କରିବେ, କେବଳ ରହିବେ ଏଇ ବର୍ବରିକ। ତେଣୁ ଇଏ ସମ୍ଭବ ନୁହେଁ, ଏ ମହାଭାରତ ଯୁଦ୍ଧରେ ଯେଉଁ ବିଜୟ ହେବା ସମ୍ଭବ ନୁହେଁ ବା 18 ଦିନ ଭିତରେ ଏଇ ଯେଉଁ ଯୁଦ୍ଧ ସମାପ୍ତ କରିବା ଇଏ ସମ୍ଭବ ନୁହେଁ। ତେଣୁ କ'ଣ କରାଯିବ? ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ଏହାର ମସ୍ତକକୁ ଦାନ ନେବାକୁ ପଡ଼ିବ, ଏହାର ଜୀବନକୁ ମୋତେ ନେବାକୁ ପଡ଼ିବ, ନହେଲେ ଇଏ ଯେଉଁ ମହାଭାରତ ଯୁଦ୍ଧକୁ ମୋର ନିୟମକୁ ସେ ଭଙ୍ଗ କରିଦେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏ ଦାନ ମାଗିବା ପାଇଁ ତାଙ୍କଠାରେ ଯେଉଁ ଏକ ଦାନ ସେ ମାଗିଲେ ଏବଂ ଇଏ ମଧ୍ୟ ଦାନୀ ଯେଉଁ ବର୍ବରିକ, ତାଙ୍କୁ ଯିଏ ଯାହା ଦାନ ମାଗିବ, ସେ ମାନେ ଅକ୍ଳେଶରେ ତାଙ୍କୁ ସେ ପ୍ରଦାନ କରିବ। ତେଣୁ ଶ୍ରୀକୃଷ୍ଣ ତାଙ୍କୁ ଯେତେବେଳେ ଦାନ ମାଗିଲେ ଯେ ସେତେବେଳେ ସେ କହିଥିଲେ ଯେ ଆପଣ ନିଜର ପ୍ରକୃତ ସ୍ୱରୂପରେ ମୋ ସମ୍ମୁଖରେ ଉଭା ହୁଅନ୍ତୁ। ବର୍ବରିକ କହିଥିଲେ, ମୁଁ ଦାନ ଦେବି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ନିଜର ଯେଉଁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ରୂପରେ ସ୍ୱରୂପରେ ଦଣ୍ଡାୟମାନ ହେଲେ। ସେତେବେଳେ ସେ କ'ଣ ଦାନ ମାଗିବେ? ସେତେବେଳେ ଶ୍ରୀକୃଷ୍ଣ କହିଥିଲେ ଯେ ତୁମର ଶିର କମଳକୁ ମୁଁ ଦାନ ମାଗୁଛି, ତୁମର ମସ୍ତକଟି ମୋତେ ଦାନ ଦିଅ। ସେତେବେଳେ ବର୍ବରିକ ହସି ହସି ନିଜର ମସ୍ତକକୁ ସେ କାଟି ଶ୍ରୀକୃଷ୍ଣଙ୍କୁ ଦାନ ଦେଇଥିଲେ ଏବଂ ଗୋଟେ ଅନୁରୋଧ ମଧ୍ୟ ସେ କରିଥିଲେ ସେହି ସମୟରେ ଯେ ମୁଁ ତ ମସ୍ତକ ଦାନ କଲି, ମୋର ଯେ ମସ୍ତକ ଏ ମହାଭାରତ ଯୁଦ୍ଧ, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧକୁ ମୁଁ ଦେଖିବା ପାଇଁ ଆଶୀର୍ବାଦ ମୋତେ ପ୍ରଦାନ କରନ୍ତୁ। ମୋର ମସ୍ତକକୁ ଏଭଳି ସ୍ଥାନରେ ରଖନ୍ତୁ ଯାହାଦ୍ୱାରା କି ମୁଁ ସମଗ୍ର ଯେଉଁ ମହାଭାରତ ଯୁଦ୍ଧକୁ ମୁଁ ଦେଖିବି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ସେଇ ଅନୁରୋଧକୁ ରକ୍ଷା କରିଥିଲେ ଏବଂ ପାହାଡ଼ର ଶୀର୍ଷରେ ଏଭଳି ସ୍ଥାନରେ ତାଙ୍କର ମସ୍ତକକୁ ରଖିଲେ। ସେ ମହାଭାରତ ଯୁଦ୍ଧକୁ, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ ସେ ଦେଖିଲେ। ତାପରେ ଯୁଦ୍ଧ ଶେଷରେ ଯେତେବେଳେ ପାଣ୍ଡବମାନେ ବିଜୟୀ ହେଲେ, ପାଣ୍ଡବମାନଙ୍କ ମଧ୍ୟରେ ଆଲୋଚନା ହେଲା ସେମାନଙ୍କ ଭିତରେ ଶ୍ରେଷ୍ଠ କିଏ। ଏଇଭଳି ଯେତେବେଳେ ସେମାନଙ୍କ ଭିତରେ ବାଦ ବିବାଦ ଚାଲିଲା, ସେତେବେଳେ ଶ୍ରୀକୃଷ୍ଣ କ'ଣ କଲେ ନା ସମସ୍ତଙ୍କୁ ସେଇ ଯେଉଁ କଟା ମୁଣ୍ଡ ପାଖକୁ ନେଇଗଲେ ଏବଂ କଟା ମୁଣ୍ଡ ସେତେବେଳେ ତାଙ୍କୁ ପଚରାଗଲା ଯେ ଏଇ ଯୁଦ୍ଧରେ ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା କିଏ ଥିଲେ? ସେତେବେଳେ ଏଇ ଯେଉଁ ବର୍ବରିକଙ୍କର ଯେଉଁ କଟା ମୁଣ୍ଡ କହିବାକୁ ଲାଗିଲା, ଏଇ ଯୁଦ୍ଧରେ କେବଳ ଜଣେ ଦାୟୀ, ସେ ହେଉଛନ୍ତି ଶ୍ରୀକୃଷ୍ଣ। ମୁଁ ଦେଖିଲି ଯେ ଗୋଟେ ଚକ୍ର ଘୁରୁଛି, କେବଳ ଚକ୍ର ଘୁରୁଛି, ସମସ୍ତଙ୍କୁ ବିନାଶ କରୁଛି। ଏବଂ ଆଉ ଗୋଟେ ଦୃଶ୍ୟ ଦେଖିଲି କ'ଣ ନା ମହାକାଳୀ। ମହାକାଳୀ କ'ଣ କରୁଛନ୍ତି? ସେଇ ବଳିକୁ ଗ୍ରହଣ କରୁଛନ୍ତି। ଏଇ ଦୁଇଟି ଦୃଶ୍ୟକୁ ମୁଁ ଦେଖିଲି, ଗୋଟେ ଚକ୍ର ଏବଂ ଆଉ ଗୋଟେ ଦେଖିଲି ମହାକାଳୀ, ସେ ଯେଉଁ ବିନାଶ କରୁଥିବା ଯେଉଁ ଶତ୍ରୁମାନଙ୍କୁ ସେ ସେମାନଙ୍କୁ ଭକ୍ଷଣ କରୁଛନ୍ତି। ଏଇ ଦୁଇଟି ଦୃଶ୍ୟ ଦେଖିଲି। ତାପରେ ଏଇଭଳି ଭାବରେ ପାଣ୍ଡବମାନେ ଯେଉଁ ଅହଙ୍କାର ସେମାନଙ୍କର ଥିଲା, ସେ ଅହଙ୍କାର ଦୂରୀଭୂତ ହେଲା ଏବଂ ତାପରେ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ବର୍ବରିକଙ୍କ ଉପରେ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଦେବତା ରୂପରେ ପୂଜା ପାଇବା ପାଇଁ ମଧ୍ୟ ଆଶୀର୍ବାଦ କରିଥିଲେ ତାଙ୍କର କଟା ମୁଣ୍ଡକୁ। ଏବଂ ଯାହାଫଳରେ ସେ ଖାଟୁ ଶ୍ୟାମ ନାମରେ ସେ ପୂଜା ପାଇବା ପାଇଁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବରଦାନ କଲେ, ଯାହାଫଳରେ କି ଯେଉଁ ଖାଟୁ ଶ୍ୟାମ ଯେଉଁ ତାଙ୍କର ସେ ମସ୍ତକକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଯେଉଁ ରୂପବତୀ ନଦୀରେ ତାଙ୍କୁ ଭସେଇ ଦେଇଥିଲେ ଏବଂ ଖାଟୁ ଶ୍ୟାମ ରୂପରେ ପୂଜା ପାଇବା ପାଇଁ ତାଙ୍କୁ ଆଶୀର୍ବାଦ କରିଥିଲେ। ତେଣୁ ଏଇ ଯେଉଁ ରାଜସ୍ଥାନର କଳିଯୁଗରେ ଯେଉଁ ରାଜସ୍ଥାନର ଯେଉଁ ସିକର ଜିଲ୍ଲାରେ ରହିଛି ଯେଉଁ ଶ୍ୟାମକୁଣ୍ଡ ନିକଟରେ ଏଇଭଳି ତାଙ୍କର ଯେଉଁ ଖାଟୁ ଶ୍ୟାମଙ୍କର ଯେଉଁ ଶିର ମଧ୍ୟ ମିଳିଥିଲା, ଏ ଯେଉଁ ବର୍ବରିକଙ୍କର ଶିର। ଏବଂ ସେ ମଧ୍ୟ ରାଜାଙ୍କୁ ମଧ୍ୟ ବର୍ବରିକ ଯେହେତୁ ସେ ଶ୍ରୀକୃଷ୍ଣଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, ଖାଟୁ ଶ୍ୟାମ ରୂପରେ ପୂଜା ପାଇବେ, ତେଣୁ ସେଇ ଦେଶର ସେଇ ରାଜ୍ୟର ଯେଉଁ ରାଜା ସେ ରାମ ସିଂଙ୍କୁ ମଧ୍ୟ ସ୍ୱପ୍ନରେ ଦର୍ଶନ ଦେଇଥିଲେ ଯେ ମୋର ଯେଉଁ ଶିର କମଳକୁ ନେଇ ଏକ ମନ୍ଦିରରେ ସ୍ଥାପନ କରି ମୋତେ ପୂଜା ଅର୍ଚ୍ଚନା କର। ତାପରେ ସେ ରାଜା ମଧ୍ୟ ସେ ମନ୍ଦିର ମଧ୍ୟ ତୋଳେଇଥିଲେ ଏବଂ ଏ ଯେଉଁ ଖାଟୁ ଶ୍ୟାମ ରୂପରେ ଏ ଯେଉଁ ବର୍ବରିକଙ୍କର ଯେଉଁ ମସ୍ତକକୁ ସେ ମନ୍ଦିରରେ ସ୍ଥାପନ କରି ପୂଜା କରୁଥିଲେ ଏବଂ ମନ୍ଦିରର ନିର୍ମାଣ କାର୍ଯ୍ୟ ଫାଲ୍ଗୁନ ଶୁକ୍ଳ ଏକାଦଶୀରେ ସମାପ୍ତ ହୋଇଥିଲା। ତେଣୁ ଫାଲ୍ଗୁନ ମାସରେ ଏ ଖାଟୁ ଶ୍ୟାମଙ୍କର ଯେଉଁ ମେଳା 12 ଦିନ ଧରି ଅନୁଷ୍ଠିତ ହୁଏ ରାଜସ୍ଥାନରେ। ତେଣୁ ଏଇଭଳି ଭାବରେ ଆପଣମାନେ ବର୍ବରିକଙ୍କ ସମ୍ପର୍କରେ ଶୁଣିଲେ, କିଭଳି ଭାବରେ ମହାପରାକ୍ରମୀ ସେ ବୀର ଥିଲେ ଏବଂ ଶ୍ରୀକୃଷ୍ଣ କିଭଳି ଭାବରେ ତାଙ୍କର ଶିରକମଳକୁ ଦାନ ସ୍ୱରୂପରେ ମାଗି ନେଇଥିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।